ଆସିକି ପହଞ୍ଚିଗଲି ପୁରୀ ବେଳାଭୂମିରେ। ଯାଉ ଯିବି ଆଜି ଟିକେ ସମୁଦ୍ର କୂଳରେ ଟିକେ ଭଲକି ଟିକେ ବୁଲାବୁଲି କରିବି, କ'ଣ କ'ଣ ବିକ୍ରି ହେଉଛି ଟିକେ ଦେଖିବି। ଯଦି କମ୍ ପଇସାରେ କେଉଁଠି କ'ଣ ଖାଇବା ଜିନିଷ ବିକ୍ରି ହେଉଥିବ ଟିକେ ଖାଇବି।
रुको जरा, सबर करो।
ଆଉ ତ କିଛି କରିପାରିବିନି, ଯାଉ ଟିକେ ବୁଲାବୁଲି କରିବି, ସାରିକି ଘରକୁ ଯିବି। ଆଉ ଆସନ୍ତୁ ଯିବା। ମୁଁ ତ ଯିବି, ଆପଣମାନଙ୍କୁ ଟିକେ କ'ଣ କଲି କ'ଣ ନା ଟିକେ ଦେଖେଇବି। ଚାଲନ୍ତୁ। ଏ ଗରମ ଦିନେ ସମୁଦ୍ରରେ ଗାଧେଇବା ଗୋଟେ ଅଲଗା ପ୍ରକାର ମଜା ଆସେ। କେତେ ଗାଧଉଛନ୍ତି ଦେଖନ୍ତୁ। ମୋ ଭାଗ୍ୟ ଏତେ ଖରାପ, ମୁଁ ବି ଗାଧେଇ ପାରୁନି। କ'ଣ କରିବି? କ୍ୟାମେରା ଧରିବା ତ କିଏ ନାହାନ୍ତି, ମୁଁ ଗାଧେଇବି କ'ଣ? ଏଠି ଗୋଟେ ଓଟ ଖରାରେ ବିଶ୍ରାମ ନେଉଛି। ତାଙ୍କ ମାଲିକ ତାଙ୍କୁ ଛାଡ଼ି ଦେଇଛନ୍ତି ବିଶ୍ରାମ ଦେବା ପାଇଁ, ବର୍ତ୍ତମାନ ବିଶ୍ରାମ କରୁଛନ୍ତି। ତା ପାଖରେ ଆଉ ଗୋଟେ ବି ଓଟ ଅଛି। ଏଠି ଦୁଇଟା ଓଟ, ତା ଆଗରେ ଆଉ ତିନି ଚାରିଟା ଓଟ ଅଛି। ଦେଖନ୍ତୁ, ତିନି ଚାରିଟା ଓଟ। ବେଳାଭୂମି, ପୁରୀ ବେଳାଭୂମି। ଚେୟାର ପଡ଼ିଛି, ଗୋଟେ ଚେୟାରରେ ବସି ପଡ଼ିବି। ନାଇଁ ରେ ବାବା, ଏ ପଇସା ଦେଇକି ବସନ୍ତି, ମୁଁ ତ ପଇସା ଦେଇପାରିବିନି, କ'ଣ କରିବି? ମାଗଣାରେ କ'ଣ ମୋତେ ବସେଇବି? ନା, ବସେଇବିନି। ତଥାପି ଚେଷ୍ଟା କରିବି ପଇସା ଦେଇକି କେମିତି ବସି ପଡ଼ିବି ଟିକେ। ଆଉ দাদা, এইদিকে আসুন, আমি শশা খাবো। ଆପଣଙ୍କୁ ମୁଁ ମାନେ ବଙ୍ଗଳା ଭାଷା ଡାକିଦେଲି, କିନ୍ତୁ ମୁଁ ଓଡ଼ିଆ। ଏ କାକୁଡ଼ି କେତେ ନେଖା? ଆଉ ଦୁଇଟା ଦେବେ। ଆରେ ବାह, ଫଟାଫଟ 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 କାକୁଡ଼ି ଚଞ୍ଚା ଚାଲିଲା। ପୁରୀ ବେଳାଭୂମିରେ କାକୁଡ଼ି ଖାଇବାର ଗୋଟେ ଅଲଗା ମଜା ଥାଏ, ନାଇଁ ଭାଇ?
ଘରେ ଖାଇବ କାକୁଡ଼ି, ବେଳାଭୂମିରେ ଖାଇବା କାକୁଡ଼ି। ମଜା।
ଭାଇ, ଗୋଟେ ଏଇ ଯେଉଁ କାକୁଡ଼ି ଯେଉଁ ବିକ୍ରି କରୁଛନ୍ତି, କେମିତି କେମିତି ଗୋଟେ ଡାଇଲଗ୍ କହୁଛନ୍ତି, କହିଲେ ଦେଖିଆ। କହୁନାହାନ୍ତି ଟିକେ। ହଁ, ରେଡ଼ି। ଏ ଭାଇ କହିଲେ।
କ'ଣ କହିବା?
ଏ କୁହନ୍ତୁ ଟିକେ, କୁହନ୍ତୁ। ହଁ, କେମିତି ଡାକୁଛନ୍ତି କହିଲେ ଦେଖିଆ।
କ୍ଷୀରା, କ୍ଷୀରା।
ବାଇଗଣ।
କ୍ଷୀରା।
ହଁ।
ଏଇଟା ହେଲା ବଙ୍ଗଳା ଭାଷା।
ଏ
ଏ କ୍ଷୀରା ନେବେ? ও দাদা, ও বৌদি, ক্ষীরা খাবেন?
শশা লাগবে। এটা ବଙ୍ଗାଳୀ।
ও, শশা লাগবে। এটা ବଙ୍ଗାଳୀ ନା ନାଇଁ? ଶଶାଟା ହେଉଛି ବଙ୍ଗାଳୀ।
ତ ତମେ ତ ଜାଣିଛ ଓଡ଼ିଆ ଆଉ।
না না, আমি বাংলা ভাষা জানি। আমি বাংলা ভাষা লিখতে পারি, বলতে পারি, পড়তে পারি, କିନ୍ତୁ ମୁଁ ଓଡ଼ିଆ। ଦିଅନ୍ତୁ ଟିକେ, ଭଲକି ଦିଅନ୍ତୁ ଖାଇବା, କାହିଁକିନା ମୁଁ ଜାଣିଛି ସମୁଦ୍ର କୂଳରେ କାକୁଡ଼ି ଖାଇବାର ଗୋଟେ ଅଲଗା ମଜା ଥାଏ। ଏଟା କ'ଣ ଲେମ୍ବୁ ଦିଆହେଲା? ହୁଁ, ଦେଖନ୍ତୁ, ଏ ଯେଉଁ ସଜ ବି ଅଛି ସବୁ ନାଇଁ? ଏଇଟା କ'ଣ ଲଙ୍କା ଗୁଣ୍ଡ, ବିଟ୍ ଲୁଣ?
ଲଙ୍କା ଗୁଣ୍ଡ, ବିଟ୍ ଲୁଣ ସବୁ।
ହଁ, ରେଡ଼ି।
ସାଦା ଲୁଣ, ମସଲା ଲୁଣ ସବୁ।
ଦିଅନ୍ତୁ ଦିଅନ୍ତୁ। ମସ୍ତ ଲାଗୁଛି। ଦେଖନ୍ତୁ, ବିଟ୍ ଲୁଣ, ତା ସହିତ ଲଙ୍କା ଗୁଣ୍ଡ ବି ଅଛି। ଭାଇ, ବେଳାଭୂମିରେ ଆଉ ଗୋଟେ ପ୍ରସିଦ୍ଧ ମିଠା ବି ବିକ୍ରି ହେଉଛି। ଚାଲନ୍ତୁ ଯିବା, ସେ ମିଠା ଖାଇବା ଟିକେ। ମାନେ ଯେହେତୁ ପୁରୀ ଆସିଛି, ମାନେ ଆଉ ମିଠା ନ ଖାଇ କ'ଣ ପଳେଇବି ମୁଁ ସମୁଦ୍ର କୂଳରୁ? ଚାଲନ୍ତୁ ଯିବା, ଆଗେ ମିଠା ଖାଇବା ପେଟ ଭର୍ତ୍ତି କରିକି, ତାପରେ ଫେଣି ଆଗକୁ ଯିବା, ବୁଲାବୁଲି କରିକି ଆସିବା। ଏଇଠି ଆମ ଭାଇ ଆସିଗଲେ। ଭାଇ, ଏଥିରେ କ'ଣ କ'ଣ ଅଛି?
ମଦନମୋହନ ଅଛି, ରସଗୋଲା ଅଛି, ଛେନା ଗଜା ଅଛି।
ମଦନ ମୋହନ ଅଛି, ମାନେ ଛେନାପୋଡ଼ ନା? ଛେନାପୋଡ଼ ଦରକାର ନାହିଁ, ମଦନ ମୋହନ ମିଠା ଟିକେ ଆମକୁ ଦିଅନ୍ତୁ, ଦିଅନ୍ତୁ ଖାଇବା। ଦେଖନ୍ତୁ ନା, ବହୁତ ବଢ଼ିଆ ସିଷ୍ଟମରେ ଆଣିଛନ୍ତି, ପୁରା ଥାକ ଥାକ ହେଇକି ସବୁ ଅଛି। ଭାଇ, ଏଥିରେ ଏ ଫାଷ୍ଟରେ କ'ଣ ରଖିଛନ୍ତି?
ଆଜ୍ଞା, ଛେନା ଗଜା।
ଦେଖି।
ଏଇ।
ଏଇଟା କ'ଣ? ଛେନା?
ଝିଲି, ଛେନା ଝିଲି।
ଛେନା ଝିଲି।
ହଁ।
ତା ତଳେ?
ରସଗୋଲା।
ହଁ, ରସଗୋଲା। ଆଉ ତା ତଳେ?
ଛେନାପୋଡ଼।
ଛେନାପୋଡ଼। ଆଉ ସେପଟେ କ'ଣ ଅଛି?
ସେପଟେ ଅଛି ମଦନ ମୋହନ।
ଓ, ମଦନ ମୋହନ। ଓହୋ, ଏଇଟା?
ଛେନା ଗଜା।
ଛେନା ଗଜା। ଆମକୁ ମଦନ ମୋହନ ଦିଅନ୍ତୁ, ଆମେ ଖାଇବୁ। ଦିଅନ୍ତୁ। ଏ ମଦନ ମୋହନ ପିସ୍ କେତେ? ପିସ୍ କେତେ? 10 ଟଙ୍କା। ଆମକୁ ଦିଅନ୍ତୁ। ଯଦି ସମୁଦ୍ର କୂଳରେ ମଦନ ମୋହନ ନ ଖାଇବା ନା ନାଇଁ, ଭଲ ଲାଗିବ? ଯାହାହେଲେ ଖାଇବା ନା ଆଉ।
ଏଇନେ ବୋଧେ 2 ପିସ୍ ଦେଇଥାନ୍ତୁ। ହଁ, ଏଇନେ 2 ପିସ୍ ଦିଅ। ବଢ଼ିଆ ସିଷ୍ଟମ୍ରେ ଆଣିଛନ୍ତି, ଥାକ ଥାକ କରିକି। ଓ, ଏଇଟା କ'ଣ ଭାଇ? ଏଇଟା ଯେଉଁ ଚିପିକି ଦେଲେ, ଏଇଟା?
ଏଇଟା ଚିମଟାଟା।
ଚିମୁଟା।
ଚିମଟା।
ଓ, ଆପଣଙ୍କୁ ଦେବାକୁ ବହୁତ ସୁବିଧା ହୁଏ। ହଁ।
ଶିରା ହବନି।
କ'ଣ କହିଲେ?
ହାତ ଶିରା ହବନି କି ହାତ ମେଳା ହବନି।
ଓହୋ, ହାତ ବି ଲଗେଇବା ଦରକାର ନାହିଁ।
ହାତ ପରିଷ୍କାର ରହିବା ଦରକାର।
ହଁ, ହାତ ବି ଲାଗିବା ଦରକାର ନାହିଁ। ଏଇ ଯନ୍ତ୍ର ଦ୍ୱାରା ଆପଣମାନେ ଦେଇପାରିବେ।
ଲାଗିବ, ଅଠାଳିଆ ହବ ହାତ।
ନାଇଁ, ସେଇଟା ଠିକ୍। ଆପଣ ଯେଉଁଟା କରିଛନ୍ତି ସେଇଟା ବହୁତ ବହୁତ ଧନ୍ୟବାଦ। ଦିଅନ୍ତୁ। ହଁ, ଏଇଟା ଆମେ ଖାଉସାରୁଛୁ। ଯଦି ଭଲ ଲାଗିଲା ତେଣୁ ଆଉ ଗୋଟେ ଆପଣଙ୍କ ଯେଉଁ ଆଣିଛନ୍ତି ମିଠା, ଅନ୍ୟ ମିଠା, ସେଇଟା ବି ଗୋଟେ ଖାଇବୁ ହେଲା। ଆଉ ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏଥିରେ ଅଛି ଶଙ୍ଖ। ଦେଖନ୍ତୁ, ଶଙ୍ଖ ନେଇକି ଯାଉଛନ୍ତି ଭାଇ। ଟିକେ ଫୁଙ୍କିଲେ। ବଢ଼ିଆ ଅଛି। ଏଇ କ'ଣ ସମୁଦ୍ରରୁ ଆସୁଛି ନା?
ସମୁଦ୍ର, ସମୁଦ୍ର।
ସମୁଦ୍ରରୁ ପୁରା ପିଓର ଶଙ୍ଖ।
ଅରିଜିନାଲ।
ପୁରା ଅରିଜିନାଲ ଶଙ୍ଖ। ଯାଉ, ଏଇ ଯେଉଁ ଆପଣ ଯେଉଁ ଆକୁ ଜାଲରେ ଭିଡ଼ିକି ନେଉଛନ୍ତି, ଏ ଭାଙ୍ଗିବାର ନାହିଁ ତ? କିଛି ନାହିଁ ତ? ଭାଙ୍ଗିବ ନାହିଁ ତ?
କିଛି ହବନି।
କିଛି ନାହିଁ। ଧନ୍ୟବାଦ।
ବର୍ଷା ହଉ, ପବନ ହଉ, କିଛି ହବନି।
କିଛି ନାହିଁ। ଯା ହଉ ଭାଇ, ରେଡ଼ି।
ଗୋଲିଆ କହୁଛ ନା, ଗୋଲିଆ?
ହଁ।
ସେଇ ମାଟି ଜିନିଷ। ସେ ଅଛି, ସେ ଜିନିଷଟା ଦେଖ।
ଦେଖି।
ଏ ବର୍ଷା ପଡ଼ିଗଲା ମାନେ ସିମେଣ୍ଟ।
ହଁ, ଏଇ।
ଏଇଟା ବର୍ଷା ପଡ଼ିଗଲା ମାନେ ସିମେଣ୍ଟ ଛାଡ଼ିଯିବ। କୋଟି।
ଏ ଶଙ୍ଖ।
ଏଇଟା ଦୋକାନରେ ନେଉଛନ୍ତି 900, 1500, 1100।
ହଁ, ମୁଁ ତ ପ୍ରାୟ ଦେଖିଛି ଦୋକାନ ମାନଙ୍କରେ ସବୁ ଏଇ ଜିନିଷ ରୁହେ।
ସେଇଆ। ଆମେ କାହିଁକି ବିକୁନୁ? ଦରକାର ନାହିଁ।
ମାନେ ଏଇଟା ବି ବିକ୍ରି ଆପଣ କରୁନାହାନ୍ତି?
ଏଇଟା ଭଗବାନ କହିଲା, ଏଇଟା ଦେଖେଇବୁ।
ଓହୋ।
କୋଉଟା ଅରିଜିନାଲ, କୋଉଟା ଡୁପ୍ଲିକେଟ୍ କହିବ ସେ।
ହଁ, ହଉ। ଇଏ ଭାଇମାନେ ଆମର ଆସିଲେ, ମାନେ ବୋଟ୍ରେ ବସିକି ସମୁଦ୍ର ଭିତରକୁ ଯିବେ। ମୁଁ ତ ଯାଇପାରିବିନି ଜମାରୁ, କାରଣ ମୋତେ ଭାରି ଡର। ଆଉ ଏମିତି ବି ମୋ ପାଖରେ ପଇସା ନାହିଁ ଯେ ମୁଁ ବୋଟ୍ ବୁକିଂ କରିକି ସମୁଦ୍ର ଭିତରକୁ ଯିବି। ଏଠି ଗୋଟେ ବୋଟ୍ରେ ବସିଲେ, ତା ସାଇଡ଼୍ରେ ଆଉ ଗୋଟେ ବୋଟ୍ ଅଛି, ଛୋଟ ବୋଟ୍। ଏଇ ଛୋଟ ବୋଟ୍ଟା ଭାରି ସ୍ପିଡ଼। ବୋଟ୍ଟାକୁ ଦେଖନ୍ତୁ କେମିତି ଠେଲିଲେ। ଇଏ ବାବା, କେତେ ଜଣ ଲାଗିଛନ୍ତି ଦେଖନ୍ତୁ, ସମୁଦ୍ରକୁ ନେଉଛନ୍ତି। ଗଲା ପରେ ତାପରେ ସମସ୍ତେ ବସିବେ, ଷ୍ଟାର୍ଟ ହେବ, ସମୁଦ୍ର ଭିତରକୁ ଚାଲିବେ। ଆଉ ଗଲାନି କାହିଁକି, ବାଲିରେ ଅଟିକି ଗଲା। ଇରେ ବାବା, ଡେଉରେ ଇଏ ବୋଟ୍ରେ ବି ଆଗକୁ ପଳେଇ ଆସିଲା। ଏ ଚାଲିଲେ, ବସିଲେ ସମସ୍ତେ। ଆଉ ନା, ବୋଟ୍ ଏପର୍ଯ୍ୟନ୍ତ ବି ଷ୍ଟାର୍ଟ ହେଇନି, ଆହୁରି ଆସିବେ ଲୋକ। ଦେଖନ୍ତୁ, ସମୁଦ୍ର ଭିତରକୁ ବୋଟ୍ ଯିବା ପାଇଁ ପୁରା ପ୍ରସ୍ତୁତ। ଯେଉଁମାନେ ବାକି ରହିଥିଲେ, ସେମାନେ ସମସ୍ତେ ବି ପହଞ୍ଚିଗଲେ। ୟା ପରେ ଏଥରକ ଷ୍ଟାର୍ଟ ହେବ ଗାଡ଼ି, ମାନେ ବୋଟ୍। ସମୁଦ୍ର ଭିତରକୁ ସମସ୍ତେ ଯାଇକି ପହଞ୍ଚିବେ ଏବଂ ବୁଲିବେ। ଆଉ ମୁଁ କେବଳ ଆସି ଖାଲି ଦେଖିବା ପାଇଁ, ମୁଁ ତ ବୁଲି ପାରିବିନି, ଖାଲି ଦେଖେଇବି ଆପଣମାନଙ୍କୁ। ଆଉ ଏଠୁ ମଝିରେ ମଝିରେ ଟିକେ ଭୋକ କଲେ ଟିକେ କ'ଣ ଖାଇଦେଉଛି। ଦୁଇଟା ଜିନିଷ ଖାଇଛି, କାକୁଡ଼ି ଖାଇଛି ଆଉ ମିଠା ଖାଇଛି। ୟା ପରେ ଯାହା ମିଳିବ ଦେଖିବି, ସୁନପାମ୍ପୁଡ଼ି ବିକ୍ରି ହେଉଛି କି ଆଉ କ'ଣ ବିକ୍ରି ହେଉଛି, ଖାଲି ଖାଇବାଟା ଯାହା ଖାଇବି। ଆଉ ଭିତରକୁ ତ ଯାଇପାରିବିନି, ପଇସା ଏତେ ପଇସା ବି ମୋ ପାଖରେ ନାହିଁ। ହେଇଗଲା, ଦେଖନ୍ତୁ, ବୋଟ୍ ବର୍ତ୍ତମାନ ଭିତରକୁ ଚାଲିଲା। କେତେ ସ୍ପିଡ଼ରେ ସେ ଯାଉଛି ଭଗବାନ! ଇରେ ବାପାରେ ବାବା, କି ଏ ବାପା, ମୁଁ ତ ଦେଖି ଡର ଲାଗୁଛି। ତା ଭିତରେ ଯେଉଁମାନେ ବସିକି ଯାଉଥିବେ, ସେମାନେ କ'ଣ ନ ହେଉଥିବେ କେଜାଣି। ସେମାନଙ୍କୁ ଖୁସି ଲାଗୁଥିବ, କିନ୍ତୁ ମୁଁ ଡରିଲେ କ'ଣ ହେଲା? ସେ ମୁଁ ସିନା କହିଦେଉଛି ମୋତେ ଡର ଲାଗିବ ବୋଲି, ତାଙ୍କୁ ତ ଡର ଲାଗୁନି। ପୁରା ହାଇ ସ୍ପିଡ଼। ଗୋଟେ ମଜା ଥାଏ, କିନ୍ତୁ ସବୁ ବେଳାଭୂମିକି ଆସିଲେ ଯଦି ଏଇଭଳିଆ ଦୃଶ୍ୟ ନ ଦେଖେଇବା ଆପଣମାନଙ୍କୁ ଭଲ ଲାଗିବନି। ଏ ଆଉ ଗୋଟେ ଛୋଟିଆଟେ ବି ତା ପଛରେ, ଏ ଛୋଟିଆଟେ ଏଇଟା ଆଇଲା। ଏଇଟା ଟିକିଟା, ଏଥିରେ କେବଳ 2 ଜଣ ଅଛନ୍ତି।
କିନ୍ତୁ ସେଇଟା ବଡ଼ଟା, ସେଥିରେ ସବୁ ସେ କୁଆ ପଡ଼ିଲାଣି। ଏ ନାଇଁ ନାଇଁ, ଏ ପାଖକୁ ପଳେଇ ଆସିଲାଣି। ବର୍ତ୍ତମାନ ଫେରିଗଲେ ସମସ୍ତେ। ଏ ବାବା, ପୁରା ପାଖରେ ଗୋଟେ ପଳେଇଲା, ମୁଁ ଡରିଗଲି। ଆଉ ତ କହିବା କଥା ନା ନାହିଁ? ଓଟ ମହାଶୟ, ତ ମୁଁ ଯାଉଛି, ତୁମେ ବାଟରେ ଛିଡ଼ା ହେଇଛ, ଟିକେ ସାଇଡ଼୍ ହେଲେ ହୁଅନ୍ତାନି? ମୋ ପାଖାପାଖି ପଳେଇଲା ଯେ ମୋତେ ଭାରି ଜୋର ଚମକି ପଡ଼ିଲି ମୁଁ। ସାମ୍ନାରେ ଆଉ ଗୋଟେ ବି ଓଟ ଆସିକି ପହଞ୍ଚିଲା, କିନ୍ତୁ ମୁଁ ଆଉ ଡରିବିନି, କାହିଁକିନା ମୁଁ ତାକୁ ବା ଦେଖିକି ଯାଉଛି। ଆରଥର ସିନା ଡରି ଯାଇଥିଲି, ଏଥର ଆଉ ଡରିବିନି। ମୁଁ ଯାଉଛି, ଯିବି। ଘୋଡ଼ା କେଉଁଠି ରହିଲେ? ମୁଁ ଟିକେ ଘୋଡ଼ା ରହିଲେ ଟିକେ ବସି ପଡ଼ିବି। ଆଉ କ'ଣ କରିବି? ଆଉ ମୋତେ ସେଇ ସମୁଦ୍ର ଭିତରକୁ ଗଲେ ତ ମୋତେ ଡର ଲାଗିବ। ଆଉ ଓଟ ଗୋଟେ ମାଡ଼ି ଆସିଲା, ମୋତେ ତାକୁ ଡର ଲାଗିଲା। ଆଉ ଖାଲି ଖାଇଲେ ପିଇଲେ କ'ଣ ହେବ? ଯେହେତୁ ଆଜି ଟିକେ ଗୋଟେ ଘୋଡ଼ା ଟିକେ ବସିକି ଟିକେ ବୁଲିବି ସମୁଦ୍ର କୂଳରେ ନା। ଆଉ କ'ଣ କରିବି? ଆଉ ମଣିଷ ଜୀବନରେ ପଇସା ପାଖରେ ଥିବ, ବୁଲିବାକୁ ମନ ଲାଗିବ। ଆଉ ଆମେ ତ ସେଭଳିଆ ମଣିଷ ନୁହଁ, ପଇସା ବାଲା ନୁହଁ, କ'ଣ ବୁଲିବି? ମୁଁ ଯାହା ସମୁଦ୍ର କୂଳରେ ଯାହା ଦେଖିଲି, ମାନେ କେତେ ଲୋକ ଆନନ୍ଦରେ ଗାଧଉଛନ୍ତି, କେତେ ଲୋକ ମଜାମସ୍ତି କରୁଛନ୍ତି, କେତେ ଲୋକ ପଇସା ଖର୍ଚ୍ଚ କରିକି ଭିତରକୁ ବୁଲିବାକୁ ଯାଉଛନ୍ତି, ହୋଟେଲ ବୁକିଂ କରି ରହୁଛନ୍ତି। ମୁଁ ଖାଲି ଅନେଇ ଖାଲି ଦେଖୁଛି, କିଛି କରିପାରୁନି, ଖାଲି ଅନେଇକି ଦେଖୁଛି, ଭିଡ଼ିଓ ଟିକେ କରୁଛି, ଆଉ କ'ଣ କରିବି? ଗଜା ଦୋକାନ, ଭାରି ଇଚ୍ଛା ଅଛି ଗଜା ନେବାକୁ, କ'ଣ କରିବି? ପାଖରେ ତ ପଇସା ନାହିଁ। ଆଉ ହେ ପ୍ରଭୁ, ମୋତେ କିଛି ପଇସା ଦିଅ, ମୋର ଇଚ୍ଛା ହେଉଛି ସବୁ କିଣିବା ପାଇଁ, କିଛି କିଣିପାରୁନି। ଏଇଟା କ'ଣ? ନା ନା, ସେ ଜିନିଷ ମୋର ଦରକାର ନାହିଁ। ହେ ଭଗବାନ, କେତେ ସୁନ୍ଦର ହୋଟେଲ, କେତେ ବଡ଼ ବଡ଼ ଲୋକ ରହୁଛନ୍ତି। ମୋ ଭାଗ୍ୟରେ ପା ନାହିଁ ଏ ହୋଟେଲରେ ଟିକେ ରହିବା ପାଇଁ। ତଥାପି ଭଡ଼ା କେତେ ପଡ଼ିବ କେଜାଣି ଗୋଟେ ଦିନ ରହିଲେ? ମୋତେ ଯାହା ଲାଗୁଛି 5000 ପଡ଼ିବ। ନା, 5000 କିଏ, ମୁଁ କିଏ? କେତେ ଆଉ ମନ ଖରାପ କରି ବସିବି? ମୁଁ ଯାହା ବୁଲି ବୁଲି ଯାହା ଦେଖିକି ଆଇଲି, ସବୁ ଇଚ୍ଛା ହେଲା ନେବାକୁ, ରହିବାକୁ ବି ଇଚ୍ଛା ହେଲା, ପାଖରେ ତ ନାହିଁ, ରହିବି କେଉଁଠି? ଆଉ ଏଠି ରହିପାରିବିନି, ଆଉ ଦିନେ ବି ଆସିପାରିବିନି। ଯେଉଁଦିନ ମୋ ପାଖରେ ପଇସା ହେବ, ସେଇଦିନ ମୁଁ ଏ ବେଳାଭୂମିକି ଆସିବି।
फिर से आ गए रे बाबा इधर। जहर खाने का पैसा नहीं है, तू जा रे जा।
यार, तू खुद।
ବିନା ପଇସାରେ ଆଉ କେବେ ବି ଆସିବିନି। ଯାଉଛି, ଯିବି, ସମୁଦ୍ର ପାଣି ଟିକେ ଛିଞ୍ଚି ହେବି, ତାପରେ ଘରକୁ ଯିବି। ଆଉ ଯାଉଛି। ପାଣି ଛିଞ୍ଚି ହେଇଗଲି, ମୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଗଲା। ଆଉ ମୋର କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ଯୋଉଦିନ ପଇସା ହବ, ସେଇଦିନ ମୁଁ ଆସିବି ବୁଲିବାକୁ, ସବୁ ଜିନିଷ କିଣିକି ନେଇକି ଯିବି। ଆଜ୍ଞା, ଯାଉଛି। ଜୟ ଜଗନ୍ନାଥ, ନମସ୍କାର।